ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ମୁଁ ଆଜି ବାହାରିଲି। ଆଜି ହେଉଛି ମୋର ଫାର୍ଷ୍ଟ ଡେ ଅଛି, ମାନେ ଯାତ୍ରାର। ଆମ ଯାତ୍ରା ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ସମସ୍ତେ ଚାହୁଁଥିଲେ କି ମ୍ୟାଡ଼ାମ୍ ଅପଡ଼େଟ୍ ଦିଅନ୍ତୁ, ଅପଡ଼େଟ୍ ଦିଅନ୍ତୁ। ସବୁବେଳେ ପେସେନ୍ସ ଆପଣମାନେ ରଖନ୍ତୁ, ଧୀରେ ଧୀରେ ସବୁ ଜିନିଷ ହେବ, ସବୁ ଅପଡ଼େଟ୍ ପଡ଼ିବ। ସୋ ମୁଁ ଯାଉଛି ସୁଟିଂ ସେଟ୍। ଆଜି ମୋର ଆକ୍ଚୁଆଲି ଅଫ୍ ଥିଲା, ବଟ୍ ସଡନ୍ ସେମାନେ କହିଲେ କି ଦୁଇଟା ସିନ୍ ଅଛି, ଆସିବା ପାଇଁ। ତ ମୁଁ ଯାଉଛି। ଆଜି ହେଉଛି ଜଣଙ୍କର ଖାସ୍ ଲୋକର ବର୍ଥଡେ। ତ ସେ କିଏ କ'ଣ ଆପଣମାନଙ୍କୁ ଡେଫିନେଟଲି ସେୟାର କରିବି। ସୋ ମୁଁ ଚାଲିଲି, ତାଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଛି। ତ ଯିବା ସୁଟିଂ ସେଟ୍। ସୁଟିଂ ସେଟ୍ ପରେ ଆଜି ଯାତ୍ରା ମୁଁ ବାହାରୁଛି। ସେଠିକାର ମାହୋଲ, ସେଠିକାର କ'ଣ କେମିତି ଆପଣମାନଙ୍କୁ ଡେଫିନେଟଲି ସେୟାର କରିବି। ହଁ, ଯାତ୍ରାରେ କରି ହୁଏନି, କାହିଁକିନା ବ୍ଲଗିଂ କରିବା ପାଇଁ କେହି ହୁଏନି। କାହାକୁ ବି ତୁମେ ଦବ ଧରିବା ପାଇଁ, ବ୍ଲଗ୍ କରିବା ପାଇଁ ଟିକେ ଡିଫିକଲ୍ଟ ହେଇଯାଏ। ସୋ ଆଜିର ଡେଟ୍ ଆମର କେମିତି ଯିବ, ଆପଣମାନେ ଲାଷ୍ଟ ଭିଡ଼ିଓ
ମୁଁ ଏହା କହିବି, ଏଇଭଳିଆ ଦିମାଗ ସମସ୍ତଙ୍କୁ ନ ମିଳୁ, ମୋ ଭାଇକି ଏକୁଟିଆ ମିଳୁ। ମୋ ଭାଇ ବହୁତ ଭଲ ରହୁ, ଏମିତି ଖୁସିରେ ରହୁ। ଆଉ କ'ଣ କହିବ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହୁଛୁ? କ'ଣ କହୁଛୁ? ମୁଁ ଖାଇଛି, ମୁଁ ମିଠା ଖାଇଛି। ଭାଇର ବର୍ଥଡେ। ଧୀରେ ଧୀରେ।
Happy birthday.
ପ୍ରସନ୍ନ ଭାଇର ବର୍ଥଡେ।
ଏ ଗିରିଜା, ଗିରିଜା ଭାଇ।
ମାଚିସ୍ ଭାଇର ବର୍ଥଡେ ହଉଛି, ତୁ କ'ଣ
ନିଶ୍ୱାସ ଦେବେ।
ମା ଲୋ, ଏଇଟା କଣ? ଏଇଟା ଗୋଟେ ଭୟଙ୍କର ଦେଖାଯାଉଛି। ଦିବ୍ୟା ଚଳିବ? ଇଏ ଗୋଟେ ଭୟାନକ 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 ଦେଖାଯାଉଛନ୍ତି।
ସମସ୍ତେ ନେଇଯାଅ।
ବାସ୍।
ଇଏ
ନା।
ଏଇଟା ଗୋଟେ ଭୟଙ୍କର ଦେଖାଯାଉଛି।
ଏଇଟା ନାକରେ ବଜାଇଛି।
ଦିବ୍ୟା ଚଳିବ ଇଏ?
ଇଏ ତାହେଲେ ଠିକ ବାର୍ଥଡେ ହେଇଛି।
ଭୟାନକ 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 ଦେଖାଯାଉଛନ୍ତି।
ସମସ୍ତେ ନେଇଯାଅ।
ଦି ଜଣ ଦେଖିବା ହେର। ହଁ, ଦି ଜଣ ଖୁଆ ପିଇବ।
ସରିଗଲା ଆମର ମସ୍ତି। ମୁଁ ଚାଲିଲି ନାଟକକୁ, କାହିଁକିନା ଆମକୁ ଜଗତସିଂହପୁର ଗୋଡ଼ା ଯିବାର ଅଛି। ସବୁ ଜଲ୍ଦି ଜଲ୍ଦିରେ ଆମେ ଥିଲୁ, କାହିଁକିନା ବହୁତ ଜୋରେ କୁହୁଡ଼ି। ସୋ ମୁଁ ଚାଲିଲି ମୋର ଯାତ୍ରା କ୍ଷେତ୍ରକୁ, କାହିଁକିନା ସିରିଏଲ୍ ସରିଲା ପରେ ମୁଁ ବାହାରିଲି। ତ କିଛିଟା ଝଲକ ଆପଣମାନେ ଦେଖନ୍ତୁ। ଆମର ମେଲୋଡ଼ି ଚାଲିଥିଲା, ସୋ କିଛିଟା ଝଲକ ଆପଣମାନଙ୍କ ସାମ୍ନାରେ।
ଘର ଜଗତସିଂହପୁର। ଜଗତସିଂହପୁର ତ, ଜଗତସିଂହପୁର ମାଟି ଛୁଆ ତ।
ନାଟକ ଷ୍ଟାର୍ଟ ହେବ। ସୋ ନାଟକ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖିଥିଲି ମୋ ଗ୍ରୀନ୍ ରୁମ୍, କାହିଁକିନା ମୋତେ ପ୍ରିପେୟାର ହେବାକୁ ପଡ଼ିବ, ରେଡ଼ି ହେବାକୁ ପଡ଼ିବ। ସୋ ଯିବା ରେଡ଼ି ହେବା ନାଟକ ପାଇଁ।
ଫାଇନାଲି ସବୁ କାମ କମ୍ପ୍ଲିଟ୍ ହେଲା ଆଣ୍ଡ ମୁଁ ଘରକୁ ବାହାରିଲି, କାହିଁକିନା ମୋତେ ସୁଟିଂ ଯିବାର ଅଛି। ସୋ ଏଇଠୁ ମୁଁ ଯାଇକି ଡାଇରେକ୍ଟ ଫ୍ରେଶ୍ ହେଇ ସୁଟିଂକୁ ଯିବାର ଅଛି। ଏଇଆ ହିଁ ଆମ ଜୀବନ, ଏହା ହିଁ ଆମ ଲାଇଫ୍। ଯାତ୍ରା ରଙ୍ଗ ତରଙ୍ଗକୁ କେମିତି ଆଗକୁ ନିଆଯିବ, ସେଇଟା ଆପଣମାନଙ୍କ ହାତରେ। ଆଉ ମୋ ଚ୍ୟାନେଲକୁ ଆଉ ମୋତେ ଆପଣମାନେ କେତେ ମାତ୍ରାରେ ଭଲ ପାଇବା ଦେବେ, ସେଇଟା ବି ଆପଣଙ୍କ ହାତରେ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Love you all.